ଦୂରକୁ ଆସ, ଦୂରକୁ ଆସ।
ସମସ୍ତେ ଆଶୀର୍ବାଦ କରିବେ, ଏତିକି ଅନୁରୋଧ କରୁଛି। ସମସ୍ତେ ଆଶୀର୍ବାଦ କରିବେ, ବହୁତ ମାର୍ଜିନରେ ଯେମିତି ଜିତିକି ଆସିବେ ସେ।
ଲୋକ ସମ୍ପର୍କ ବଢ଼ାଇବା ପାଇଁ, କିନ୍ତୁ ମୁଁ ଭାବିଥିଲି ବହୁତ ନୂଆ ନୂଆ ଲାଗିବ, କିନ୍ତୁ ଯେଉଁ ବ୍ୟକ୍ତି ବିଶେଷଙ୍କ ପାଖକୁ ପହଞ୍ଚିଲି ସେ ସମସ୍ତେ ଚିହ୍ନିଛନ୍ତି। ଆଉ ମୋ ପରିଚୟ ହେଉଛି ସୁରବାବୁଙ୍କ ପୁଅ। ତ ସୁର ରାଉତରାୟ ଅଲରେଡ଼ି ପହଞ୍ଚି ସାରିଛନ୍ତି ସମସ୍ତଙ୍କ ହୃଦୟ ଭିତରେ, ତ ମୋତେ ଇଣ୍ଟ୍ରୋଡକ୍ସନ୍ ଦେବା ବି ମୋତେ ଦରକାର ହିଁ ହେଉନି। ତ ବହୁତ ଖୁସି ଲାଗିଲା। ଏ Biju Patnaik Park, famously known as Forest Park, ଏଇଠି ଆମେ ଛୋଟବେଳୁ ହିଁ ଆସୁଛୁ, ଏଇଠି ଖେଳୁଛୁ, ଏଇଠି ଜଗିଂ, ଏଇଠି ଏକ୍ସରସାଇଜ ସବୁ। ସମସ୍ତେ ଏଇଠି ଯାହାକୁ ଦେଖୁଛନ୍ତି ସମସ୍ତେ, ବିଶେଷ କରି ମେୟର ମ୍ୟାଡ଼ାମ୍ ବି ସମସ୍ତେ ରେଗୁଲାର ଏଇ ପାର୍କକୁ। ତ ଆମେ ଜଣାଶୁଣା ପାର୍କ ଇଏ, ଜଣାଶୁଣା ବ୍ୟକ୍ତି ଆମେ ସବୁ। କିନ୍ତୁ ଆଶୀର୍ବାଦ ନେବାକୁ ଆସିଥିଲି। ବହୁତ ଏନ୍ଥୁ ଦେଖିଲି, ବହୁତ ଉତ୍ସାହ ଅଛି ଗୋଟେ ୟୁଥକୁ, ଗୋଟେ ଏଇ ମାଟିର ପୁଅକୁ, ଆଉ ଗୋଟେ ଭଦ୍ର, ଗୋଟେ ଏକ୍ସପିରିଏନ୍ସଡ କିଛି ପ୍ରଫେସନାଲ ପିଲାଙ୍କୁ ଯେଉଁ ଶ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି ସୁଯୋଗ ୟୁଥକୁ ଆସିବାକୁ, ତାଙ୍କ ଭିଜନରେ ସେ ରଖିଛନ୍ତି ୟୁଥକୁ, ମେଜରଲି ୟୁଥକୁ ରଖିଛନ୍ତି ଏବେ ଆଜି। ତ ସେଥିପାଇଁ ତାଙ୍କୁ ଧନ୍ୟବାଦ। ପବ୍ଲିକ ପୁରା ଏ ଭିଜନକୁ ଆକ୍ସେପ୍ଟ କରୁଛି, ବହୁତ ଖୁସି ଅଛନ୍ତି ଆଉ ବହୁତ ଏନକରେଜ। ମୁଁ କ'ଣ ତାଙ୍କୁ ରିକ୍ୱେଷ୍ଟ କରି, ସିଏ ମୋତେ ରିକ୍ୱେଷ୍ଟ କରିଛନ୍ତି କିପ୍ ଗୋଇଂ, ମାନେ ଏମିତି ଲଢ଼େଇ ହଉ ଯେ ମାନେ ତାଙ୍କର ସମ୍ମାନ ବି ରହୁ ଆଉ ବହୁତ ମାର୍ଜିନରେ ଜିତିକି ଆସ। ଆମେ ଗୋଟେ ଷ୍ଟେଟମେଣ୍ଟ ଦେବାକୁ ଚାହୁଁଛୁ ଯେ ଏଇଟା ଷ୍ଟେଟ୍ କ୍ୟାପିଟାଲ, ଏ ପାର୍ଲିଆମେଣ୍ଟ ଷ୍ଟ୍ରିଟ୍ରେ ଲୋକାଲ ପିଲା, ଲୋକାଲ ପୁଅ ବହୁତ ଭଲ ପରଫର୍ମ କରିକି ଦେଖେଇବ। ଆଣ୍ଡ ପୁରା ଫୁଲ୍ ସିଷ୍ଟମ, ପୁରା ଆମର ଯେଉଁ ବିଜୁ ଜନତା ଦଳର ଏଣ୍ଟାୟାର ମେକାନିଜମ ପୁରା ମୋ ପଛରେ ବ୍ୟାକିଂ ଦେବା ପାଇଁକି, ମୋତେ ସପୋର୍ଟ କରିବା ପାଇଁକି ପୁରା ବାହାରି ଆସିଛନ୍ତି। ନହେଲେ ମ୍ୟାଡ଼ାମ୍ ବି ଯେତିକି ମୁଁ ଦେଖୁଛି, ମେୟର ମ୍ୟାଡ଼ାମ୍ ଯେତିକି ଆମ ପାଇଁ, ମୋ ପାଇଁକି ଯେତିକି ସକାଳୁ ଉଠି ଆସି ଯେତିକି ମାନେ ଏନର୍ଜିରେ ଆସିଛନ୍ତି, ମୁଁ ଭାବୁଛି ମୋର ବି ସେତିକି ଏନର୍ଜି ନଥିଲା। ତାଙ୍କୁ ଦେଖି ମୋର ଯେଉଁ ଏନର୍ଜି ବଢ଼ିଯାଇଛି, ମୁଁ ଲାଗୁଛି ଏଇଭଳି ମେୟର ସମସ୍ତ ସବୁ town, city, all over India ଏଇଭଳି ମେୟର ଦରକାର ଆମକୁ। ଡେଭଲପମେଣ୍ଟକୁ କେହି ରୋକିପାରିବେନି ତାହେଲେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ବିଜୁ ଜନତା ଦଳ, ଜୟ ନବୀନ।
ବିଜୁ ଜନତା ଦଳର ଭୁବନେଶ୍ୱର ପ୍ରାର୍ଥୀଙ୍କ ମୁଁ ଭାବୁଛି ବିଜୁ ପଟ୍ଟନାୟକ ପାର୍କ ଠାରୁ ଆଉ ଭଲ ଜାଗା ନଥାନ୍ତା ଯେଉଁଟାକି ସେ ଆରମ୍ଭ କରିଥାନ୍ତେ ଲୋକ ସମ୍ପର୍କ। ତେଣୁ ଏଇଟାକୁ ଡିସାଇଡ୍ କରିକି ଆମେ ଏଇଠିକି ଆଜି ଆସିଛୁ। ଆଉ ମୁଁ ଦେଖୁଛି ଏଠି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆଶୀର୍ବାଦ ନେବା ପରେ ମନ୍ମଥ ବାବୁ ଯେତେବେଳେ ପାର୍କରେ ବୁଲୁଛନ୍ତି, ବ୍ୟାଡମିଣ୍ଟନ ଖେଳିଛନ୍ତି, ଲୋକଙ୍କ ସହିତ ଜିମ୍ରେ ପାର୍ଟିସିପେଟ୍ କରିଛନ୍ତି, ଜୁମ୍ବାରେ ପାର୍ଟିସିପେଟ୍ କରିଛନ୍ତି, କଥାବାର୍ତ୍ତା କରିଛନ୍ତି, ସେତେବେଳେ ମାନେ ସିନିୟର ସିଟିଜେନଙ୍କ ଠାରୁ ଆରମ୍ଭ କରି ୟଙ୍ଗର ଜେନେରେସନ୍ ସମସ୍ତେ ଏତେ ତାଙ୍କ ରେସ୍ପନ୍ସ ଭଲ ରହିଛି, ଏତେ ଭଲ ପାଉଛନ୍ତି ତାଙ୍କୁ, ସିଏ ନିଜ ତରଫରୁ କହୁଛନ୍ତି କି ଆଗକୁ ମାଡ଼ି ଚାଲ। ଆଉ ଇଏ ଯେଉଁ ଫାଇଟ୍, ଇଏ ଫାଇଟ୍ରେ ଅଲଗା ରାଜନୈତିକ ଦଳ କାହିଁ କେତେ ପଛରେ ପଡ଼ିଯିବେ। ଆଶାତୀତ ଭାବରେ ଆମେ ଯାହା ଦେଖୁଛୁ ରେସ୍ପନ୍ସ, ନିଶ୍ଚିତ ଭାବରେ ଆମ କ୍ୟାଣ୍ଡିଡେଟ୍ ମନ୍ମଥ ବାବୁ ବହୁତ ଆଗରେ, ବହୁତ ମାର୍ଜିନରେ ଜିତିକି ଆସିବେ।